ଗତ କିଛି ବର୍ଷ ମଧ୍ୟରେ ବିଶ୍ୱ ତାପମାତ୍ରାକୁ ନେଇ ଚେତାବନୀ ଦିଆଯାଇଛି ଯେ ମେରୁ ଅଞ୍ଚଳରେ ଜମି ରହିଥିବା ବରଫ ତରଳିଯିବ ଏବଂ ସମୁଦ୍ର ପତନ ବୃଦ୍ଧି ପାଇବ। ଏହାଦ୍ୱାରା ସମୁଦ୍ରରେ ନିର୍ମିତ ଦ୍ୱୀପ ସମେତ ସମୁଦ୍ର କୂଳରେ ଅବସ୍ଥିତ ସହରଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଯିବ। ପରିବେଶବିତ୍ମାନେ ଏହି ବିପଦ ବିଷୟରେ ନିରନ୍ତର ଆଲୋଚନା କରୁଛନ୍ତି। ବିଶେଷ କରି ସମୁଦ୍ର ମଧ୍ୟଭାଗରେ ସୁନ୍ଦର ଦ୍ୱୀପପୁଞ୍ଜ ବୁଡ଼ିଯିବା ବିଷୟରେ ଚେତାବନୀ ଦିଆଯାଉଛି। ଏହି ଅନେକ ଦ୍ୱୀପ ଅଛି ଯାହା ଆଗାମୀ 6 ଦଶନ୍ଧିରୁ କମ୍ ସମୟ ମଧ୍ୟରେ ପାଣିରେ ବୁଡ଼ିଯିବ। ତେବେ ଆସନ୍ତୁ, ଜଳମଗ୍ନ ହେବାର ବିପଦରେ ଥିବା ଦ୍ୱୀପପୁଞ୍ଜ ବିଷୟରେ ଜାଣିବା ପୂର୍ବରୁ ସମୁଦ୍ର ପତନ ଓ ଜଳବାୟୁ ପରିବର୍ତ୍ତନ ବିଷୟରେ କିଛି ତଥ୍ୟ ଜାଣିନେବା। ଆମେରିକାର ବୈଜ୍ଞାନିକ ବେନୋ ଗୁଟେନବର୍ଗ 40 ଦଶକ ପୂର୍ବରୁ ଏହାକୁ ଲକ୍ଷ୍ୟ କରିଥିଲେ। ଏକ ଅଧ୍ୟୟନ ସମୟରେ ସେ ସନ୍ଦେହ କରିଥିଲେ ଯେ ସମୁଦ୍ରରେ ଜଳପତନ ବଢ଼ୁଛି। ତାଙ୍କର ସନ୍ଦେହକୁ ନିଶ୍ଚିତ କରିବା ପାଇଁ ଗୁଟେନବର୍ଗ ଗତ 100 ବର୍ଷର ତଥ୍ୟ ଅଧ୍ୟୟନ କରିଥିଲେ ଏବଂ ତାଙ୍କର ସନ୍ଦେହ ଏକ ବିଶ୍ୱାସରେ ପରିଣତ ହୋଇଥିଲା। ମେରୁ ଅଞ୍ଚଳର ବରଫ ତରଳିବା ହେତୁ ସମୁଦ୍ର ଜଳମଗ୍ନ କ୍ରମାଗତ ଭାବରେ ବୃଦ୍ଧି ପାଉଛି। 90 ଦଶକରେ ନାସା ମଧ୍ୟ ଏହା ନିଶ୍ଚିତ କରିଛି। ସେବେଠାରୁ ଗ୍ଲୋବାଲ ୱାର୍ମିଂର ଅନ୍ୟ ବିପଦ ବିଷୟରେ ଆଲୋଚନା କରାଯିବା ସହିତ ଶୀଘ୍ର ଦ୍ୱୀପପୁଞ୍ଜ ଜଳମଗ୍ନ ହେବା ଆରମ୍ଭ ହେବାର ଆଶଙ୍କା ରହିଛି। ଏହିପରି ଭାବରେ ଏକ ଦ୍ୱୀପପୁଞ୍ଜ ହେଉଛି ସୋଲେମାନ ଦ୍ୱୀପପୁଞ୍ଜ। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 ଦ୍ୱୀପପୁଞ୍ଜକୁ ନେଇ ଗଠିତ ଏହି ଗୋଷ୍ଠୀ ଶୀଘ୍ର ପାଣିରେ ବୁଡ଼ି ଯାଉଛି। ତେବେ ରିଡର୍ସ ଡାଇଜେଷ୍ଟର ଏକ ରିପୋର୍ଟ ଏହା ବିଷୟରେ କହିଛି। ଏହା ଅନୁଯାୟୀ 1993 ପରଠାରୁ, ଅର୍ଥାତ୍ ଏହା ଉପରେ ନଜର ରଖିବା ଆରମ୍ଭରୁ ଦ୍ୱୀପପୁଞ୍ଜର ଜଳ ପ୍ରତିବର୍ଷ 8 ମିଲିମିଟର ବୃଦ୍ଧି ପାଉଛି। ପରିବେଶ ଏବଂ ବିଜ୍ଞାନ ପତ୍ରିକା ପରିବେଶ ଅନୁସନ୍ଧାନ ପତ୍ର ଅନୁଯାୟୀ ଏହାର ପାଞ୍ଚ ଦ୍ୱୀପପୁଞ୍ଜ ଜଳମଗ୍ନ ହୋଇଛି। ଦକ୍ଷିଣ ଏସିଆ ଉତ୍ତରରେ ଅବସ୍ଥିତ ମାଲଦ୍ୱୀପର ନାମ ପ୍ରାୟ ସମସ୍ତ ଏସୀୟବାସୀ ଜାଣିଥିବେ। ପର୍ଯ୍ୟଟକଙ୍କ ପାଇଁ ସ୍ୱର୍ଗ କୁହାଯାଉଥିବା ଏହି ଦ୍ୱୀପକୁ ଭାରତ ମହାସାଗର ଗର୍ବ ମଧ୍ୟ କୁହାଯାଏ। ଭ୍ରମଣ ପାଇଁ ଏଠାକୁ ଆସୁଥିବା ଲୋକଙ୍କ ପାଇଁ ବିଳାସପୂର୍ଣ୍ଣ ରିସର୍ଟ ଏବଂ ଏପରିକି ପାଣି ଭିତରେ ହୋଟେଲ ବି ଅଛି। କିନ୍ତୁ ବିଶ୍ୱ ବ୍ୟାଙ୍କ ସମେତ ଅନେକ ଅନୁଷ୍ଠାନ ଭୟ କରୁଛନ୍ତି ଯେ 2100 ମସିହା ସୁଦ୍ଧା ସମୁଦ୍ର ଜଳର ଦ୍ରୁତ ବୃଦ୍ଧି ସହିତ ଏହି ଦ୍ୱୀପ ଜଳରେ ବୁଡ଼ି ଯାଇପାରେ। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଦ୍ୱୀପାଞ୍ଚଳ ଦେଶ ପଲାଉ ମଧ୍ୟ ସମୁଦ୍ରରେ ବୁଡ଼ିଯିବା ପଥରେ ଠିଆ ହୋଇଛି। ଏହି ଫଳାଫଳ ପଲାଉ ଜାତୀୟ ପାଣିପାଗ ସେବା କାର୍ଯ୍ୟାଳୟ ଏବଂ ପ୍ରଶାନ୍ତ ଜଳବାୟୁ ପରିବର୍ତ୍ତନ ସେବା କାର୍ଯ୍ୟକ୍ରମ ଏକତ୍ରିତ ହୋଇ ବାହାର କରିଛନ୍ତି। 1993 ପରଠାରୁ ଏଠାରେ ଥିବା ସମୁଦ୍ର ଜଳ ପ୍ରତିବର୍ଷ ପ୍ରାୟ 0.35 ଇଞ୍ଚ ବୃଦ୍ଧି ପାଉଛି। ଯଦି ଉତ୍ତାପ ଏହିପରି ଦ୍ରୁତଗତିରେ ବଢ଼େ, ତେବେ ଜଳସ୍ତର ବାର୍ଷିକ 24 ମିଟର ବେଗରେ ବୃଦ୍ଧି ପାଇବା ଆରମ୍ଭ କରିବ। 2090 ସୁଦ୍ଧା ଏହା ହୋଇପାରେ। ଏହାପରେ ଦ୍ୱୀପକୁ କୌଣସି ପ୍ରକାରେ ରକ୍ଷା କରାଯାଇପାରିବ ନାହିଁ। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ମାଇକ୍ରୋନେସିଆ ମଧ୍ୟ ଏକ ଦେଶରେ ଅନ୍ତର୍ଭୁକ୍ତ। ହାୱାଇଠାରୁ ପ୍ରାୟ 2500 ମାଇଲ ଦୂରରେ ଅବସ୍ଥିତ ଏହି ଦ୍ୱୀପପୁଞ୍ଜ 607 ଦ୍ୱୀପପୁଞ୍ଜରେ ଗଠିତ। ଏହାର ମାତ୍ର 270 ବର୍ଗ ମାଇଲ ଭୂମି ଅଟେ, ଯେଉଁଥିରେ ପର୍ବତ ଏବଂ ବେଳାଭୂମି ଅନ୍ତର୍ଭୁକ୍ତ। ସମୁଦ୍ର ପତନ ବୃଦ୍ଧି ହେତୁ ଏହାର ଅନେକ ଦ୍ୱୀପ ଶୀଘ୍ର ଜଳରେ ବୁଡ଼ିଗଲା। ଅନେକ ଦ୍ୱୀପପୁଞ୍ଜର ଆକାର କ୍ରମାଗତ ଭାବରେ ହ୍ରାସ ପାଉଛି। ଏହି ଅଧ୍ୟୟନ ଉପକୂଳ ସଂରକ୍ଷଣ ପତ୍ରିକାରେ ପ୍ରକାଶ ପାଇଛି। ଅନେକ ଲୋକ ଫିଜିର ନାମ ଜାଣିଥିବେ। ସୁନ୍ଦର ବେଳାଭୂମିରେ ନିର୍ମିତ ଏହି ଦ୍ୱୀପରେ ବହୁ ସଂଖ୍ୟକ ଭାରତୀୟ ମଧ୍ୟ ବାସ କରନ୍ତି। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏହି ଦ୍ୱୀପ ମଧ୍ୟ ଆମ ପାଇଁ ବିପଦରେ ଅଛି। ମେରୁ ଅଞ୍ଚଳର ବରଫ ତରଳିବା ହେତୁ ଏହାକୁ ମଧ୍ୟ ଆଗାମୀ କିଛି ଦଶନ୍ଧି ଭିତରେ ସମୁଦ୍ରକୁ ନେଇଯିବ। ଜଳବାୟୁ ପରିବର୍ତ୍ତନ ଉପରେ ମିଳିତ ଜାତିସଂଘର ଢାଞ୍ଚା ସମ୍ମିଳନୀ ମଧ୍ୟ ସମାନ କଥା କହିଛି। ବିଶ୍ୱ ବ୍ୟାଙ୍କ ଅନୁଯାୟୀ ଗତ କିଛି ଦଶନ୍ଧି ମଧ୍ୟରେ ଉପକୂଳବର୍ତ୍ତୀ ଅନେକ ଗ୍ରାମ 15ରୁ 20 ମିଟର ପର୍ଯ୍ୟନ୍ତ ବୁଡ଼ିଯିବା କୁହାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ମାଲଦ୍ୱୀପ ସହିତ ଏହି ପାଞ୍ଚଟି ବଡ଼ ବଡ଼ ଦ୍ୱୀପ ଖୁବ୍ ଶୀଘ୍ର ସମୁଦ୍ରରେ ମିଶିଯିବ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।